ବ୍ରହ୍ମପୁରରେ ବର୍ତ୍ତମାନ ଚିତ୍ର କ'ଣ ଜାଣିବା। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହୁଛନ୍ତି। ଅଶୋକ, ଆମେ ବାଲେଶ୍ୱରରେ ମଧ୍ୟ ଚିତ୍ର ଦେଖିଲୁ, ରାଉରକେଲାରେ ମଧ୍ୟ ଚିତ୍ର ଦେଖିଲୁ, ତା ସହିତ ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିଲୁ କି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବ୍ରହ୍ମପୁରରେ ଚିତ୍ର କ'ଣ?
ଦେଖନ୍ତୁ ରଶ୍ମି, ଯେଉଁଭଳି ଭାବେ ତିନୋଟି କୃଷି ନୀତିକୁ ନେଇକି କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବେ କୃଷକ ସଂଗଠନ ମଧ୍ୟରେ, ବିଶେଷ କରି କୃଷକ ସଂଗଠନଙ୍କ ମଧ୍ୟରେ ଯେଉଁଭଳି ଭାବେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଠିକ୍ ଏହାକୁ 18ଟି ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଇଏ ରହିଛି ବ୍ରହ୍ମପୁର ବର୍ତ୍ତମାନର ଚିତ୍ର। ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନ ସାମ୍ନାରେ କିଛି ସଂଗଠନ, କୃଷକ ସଂଗଠନ, ଏମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ଏଇ ନୀତିକୁ ବିରୋଧ କରୁଛନ୍ତି। କ'ଣ ରହିବ ତାଙ୍କର ଆ ପରେ, କ'ଣ ତାଙ୍କର ରହିବ ପଦକ୍ଷେପ, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଆନ୍ଦୋଳନ କରୁଛନ୍ତି, ଗତ 26 ତାରିଖରେ ମଧ୍ୟ ଆପଣ କରିଥିଲେ, ଆଜି ମଧ୍ୟ କରୁଛନ୍ତି, କ'ଣ ରହିଛି ମୁଖ୍ୟତଃ ଆପଣଙ୍କର?
ବାସ୍ତବତା ହେଉଛି କେନ୍ଦ୍ରର ମୋଦି ସରକାର ଜନସାଧାରଣଙ୍କୁ ବାଧ୍ୟ କରୁଛନ୍ତି ବନ୍ଦ କରିବା ପାଇଁ, ହରତାଳ କରିବା ପାଇଁ, ରାସ୍ତାରୋକ କରିବା ପାଇଁ। ଗତ 26 ତାରିଖର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନରେ ମଧ୍ୟ ଯେଉଁ କଳା କୃଷି ଆଇନ ବାତିଲ କରିବା ପାଇଁ, ବିଦ୍ୟୁତ ଆଇନ 2020କୁ ବାତିଲ କରିବା ପାଇଁ ଆମର ଦାବି ଥିଲା। କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ। ଶତାଧିକ କୃଷକ ସଂଗଠନ ୟାର ପ୍ରତିବାଦ କରିକିରି ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀର ରାଜରାସ୍ତା ଉପରେ ବସିଛନ୍ତି, କର୍ଣ୍ଣପାତ କରୁନାହାନ୍ତି ସରକାର। ତାଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ନୀତି ଦେଶର କୃଷି କୃଷକଙ୍କୁ ଧ୍ୱଂସ କରିବ, ଗ୍ରାହକଙ୍କର ଖାଦ୍ୟ ସୁରକ୍ଷା ନଷ୍ଟ କରିବ, ସେ ଆଇନକୁ ବାତିଲ କରିବା ପାଇଁ ସରକାର
ବାତିଲ କରିବା ପାଇଁ ସେମାନେ ଦାବି କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେବେ ଆ ପରେ କ'ଣ ରହିବ, ଆ ପରେ କ'ଣ ରହିବ ଆପଣଙ୍କର ପଦକ୍ଷେପ, କ'ଣ ରହିବ, ଆଉ କ'ଣ କୁଆଡ଼େ ଯିବେ? ଷ୍ଟେସନ ବନ୍ଦ କରିଛନ୍ତି ନା ବାହାରେ ଠିଆ ହେଇଛନ୍ତି? ଦୋକାନ ବଜାରକୁ ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ତ ରେଳ ଷ୍ଟେସନରୁ ଅଭିଯାନ ଆରମ୍ଭ ହେଇଛି। ସମଗ୍ର ବ୍ରହ୍ମପୁର ସହର ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବି ବନ୍ଦ ହେଇଛି। ତେଣୁ ବନ୍ଦ କରିବା ପାଇଁ ଆମେ ବିକ୍ଷୋଭ କରିବା, ପିକେଟିଂ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ମୋଦି ଶାସନ କ୍ଷମତାକୁ ଆସିବା ପରେ ଯେଉଁଭଳି ଭାବରେ କେବଳ ଚାଷୀ ଶ୍ରମିକମାନଙ୍କ ଉପରେ ଆକ୍ରମଣ ନୁହେଁ, ସାଧାରଣ ଜନସାଧାରଣଙ୍କ ଉପରେ ମଧ୍ୟ ତାର ଷଣ୍ଢୁଆସି ଆକ୍ରମଣ ଚଳାଇଛନ୍ତି। ତେଣୁ ମୋଦି ସରକାରଙ୍କର ଯେଉଁ ଦେଶ ବିରୋଧୀ ନୀତି, ତା ବିରୁଦ୍ଧରେ ଜନସାଧାରଣ ମଧ୍ୟ ସାମିଲ ହେଇଛନ୍ତି।
ସଜା ରହିଛି। ଦେଖନ୍ତୁ, ଆପଣ ଦେଖୁଥିବେ
ବିଲକୁଲ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ମଧ୍ୟ କରୁଛନ୍ତି, ପିକେଟିଂ ମଧ୍ୟ କରୁଛନ୍ତି, ଯାହା ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।